ବିଭିନ୍ନ ଦାବି ନେଇ କମ୍ପାନୀ ଆଗରେ ଶ୍ରମିକଙ୍କ ଧାରଣା। ପାରାଦୀପ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ମୁଖ୍ୟ ଫାଟକ ଆଗରେ ବିଭିନ୍ନ ଦାବି ନେଇ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ପକ୍ଷରୁ ଧାରଣା ଦିଆଯାଇଛି। ଆର୍ସେଲର ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ସଂଘକୁ ସ୍ୱୀକୃତି ପ୍ରଦାନ, ଦରମା ବୃଦ୍ଧି ସହ ବିଭିନ୍ନ ଦାବିକୁ ନେଇ 2018ରେ ଶ୍ରମିକମାନେ ଧାରଣା ଦେଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ପଦକ୍ଷେପ ନିଆଯାଇନାହିଁ। ପ୍ରଶାସନିକ ଅଧିକାରୀ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ଆଲୋଚନା ପରେ ଶ୍ରମିକମାନେ ଦାବିଗୁଡ଼ିକ ଉପରେ ଆଲୋଚନା କରାଯାଇ ସମାଧାନ କରାଯିବା ନେଇ କହିବା ସହିତ ଶ୍ରମିକମାନେ ଧାରଣାରୁ ଓହରିଥିଲେ। ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ମନୋବୃତ୍ତି ଓ ପ୍ରଶାସନର ନିଷ୍କ୍ରିୟତା କାରଣରୁ ଶ୍ରମିକମାନେ ନିଜର ହକ୍ ପାଇବାରୁ ବଞ୍ଚିତ ହେବା କାରଣରୁ ଆଜି ପାରାଦୀପ ଷ୍ଟିଲ୍ ଇଣ୍ଡିଆ ୱାର୍କର୍ସ ୟୁନିୟନ ତରଫରୁ 500ରୁ ଉର୍ଦ୍ଧ୍ୱ ଶ୍ରମିକମାନେ କମ୍ପାନୀ ମୁଖ୍ୟ ଫାଟକ ଅବରୋଧ କରିଛନ୍ତି, ଯାହାଫଳରେ କମ୍ପାନୀ କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବି ମାନି ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବା ନେଇ ଶ୍ରମିକ ନେତା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଶ୍ରମିକମାନେ ଧାରଣା ଦେବା ପୂର୍ବରୁ କମ୍ପାନୀକୁ ଅବଗତ କରିନଥିବା ବେଳେ କ'ଣ ସମସ୍ୟା ରହିଛି, କାହିଁକି ଶ୍ରମିକମାନେ ଧାରଣା ଦେଇଛନ୍ତି, ଏ ବିଷୟରେ କମ୍ପାନୀ ଅଧିକାରୀ ଅବଗତ ନାହାନ୍ତି। ଯାହା ସମସ୍ୟା ରହିଛି ଆଲୋଚନା କରାଯାଇ ସମାଧାନ କରାଯିବା ନେଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲର ମାନବ ସମ୍ବଳ ଅଧିକାରୀ ପ୍ରକାଶ କରିଛନ୍ତି।
ଆଜି ଏ ଯେଉଁ ଷ୍ଟ୍ରାଇକ୍ କରାହେଇଛି, ଇଏ ଶ୍ରମିକମାନଙ୍କର ପେଟ ପାଟଣାର କଥା। 2018 ମସିହାରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳର ତହସିଲଦାର ଆସିଥିଲେ। ତହସିଲଦାର ଆସିକି ରାତି 1 ସମୟରେ ଆମକୁ ଏଠୁ ଷ୍ଟ୍ରାଇକ୍ରୁ ଉଠେଇଥିଲେ ଏବଂ ନିଷ୍ପତ୍ତି ହେଇଥିଲା ପ୍ରତି ମାସରେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ୟୁନିୟନ ବସି ଗୋଟିଏ ମିଟିଂ କରିବେ, ଶ୍ରମିକମାନଙ୍କର ସମସ୍ୟା ଯାହା ଥିବ ତାକୁ ଆମିକାବୁଲି ସେଟଲମେଣ୍ଟ କରିବେ। କିନ୍ତୁ ଏ ଯେଉଁ ମ୍ୟାନେଜମେଣ୍ଟ ସେ କଥାକୁ ଭ୍ରୂକ୍ଷେପ କରିଛନ୍ତି ଏବଂ କୌଣସି ଦିନ ମଧ୍ୟ ଗୋଟିଏ ବୈଠକ କରିବା ପାଇଁ ସେମାନେ ସମୟ ଦେଇନାହାନ୍ତି ଏବଂ କୌଣସି ଚିଠିପତ୍ର ଦେଲେ ୟୁନିୟନରୁ ସେ ଗ୍ରହଣ କରିନାହାନ୍ତି। ଏହାପରେ ତହସିଲଦାର କହିଥିଲେ ଲେବର କମିଶନରଙ୍କ ସହିତ ବସି ଆଲୋଚନା କରାଯିବ। ଲେବର କମିଶନରଙ୍କ ପାଖରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଦେଲା ପରେ ଲେବର କମିଶନର ବାରମ୍ବାର ଚିଠି କରି ଡାକିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ବା କଣ୍ଟ୍ରାକ୍ଟର କେହି ସେଠାରେ ଉପସ୍ଥିତ ହୋଇନାହାନ୍ତି। ଦୀର୍ଘ 2 ବର୍ଷ ୟା ଭିତରେ ବିତିଗଲାଣି। କରୋନାର ଆର ଦେଖାଇ, କରୋନାକୁ ଭିତ୍ତି କରି ଏ ଶିଳ୍ପ ସଂସ୍ଥାମାନେ ଶ୍ରମିକ କର୍ମଚାରୀମାନଙ୍କୁ ଠକି ଚାଲିଛନ୍ତି ଏବଂ ଏ କରୋନା ପିରିୟଡ଼ରେ ଶ୍ରମିକମାନଙ୍କୁ ମଧ୍ୟ ଛଟେଇ ମଧ୍ୟ କରୁଛନ୍ତି, ଯାହା ଆଇନ ବିରୁଦ୍ଧ କଥା। ଶିଳ୍ପ ସଂସ୍ଥା ବଢ଼ିବା ପାଇଁ ଆମର ମନା ନାହିଁ। ଶିଳ୍ପର ପ୍ରଗତି ହେବା ସଙ୍ଗେ ସଙ୍ଗେ ଶ୍ରମିକମାନଙ୍କର ପ୍ରଗତି ହେବା କଥା, ଏଇଟା କରାଯାଉନି। ପ୍ରଶାସନିକ ଅଧିକାରୀମାନେ, ଆମେ ଯେତେବେଳେ ଏଠାରେ ଆସିକି ଆମର ଦାବି ଆପତ୍ତି କରୁଛୁ, ସେତେବେଳେ ଏଠାକାର ପ୍ରଶାସନିକ ଅଧିକାରୀମାନେ ଆମକୁ ଆଖି ଦେଖେଇକି, ଏଠି ଯିଏ ଅଛନ୍ତି ADM ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି ବା ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କରୋନାର ଆଳ ଦେଖାଇ ଶ୍ରମିକମାନଙ୍କୁ ଏଠାରୁ ସେମାନଙ୍କର ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବା ଧାରଣା ଦେଉଛନ୍ତି ସେଠାରେ ଉଠାଉଛନ୍ତି। କିନ୍ତୁ ଏହାର କୌଣସି ପ୍ରତିକାର କେହି କରୁନାହାନ୍ତି। କରୋନାକୁ ଆର ଦେଖାଇକି ଶ୍ରମିକ କର୍ମଚାରୀମାନଙ୍କୁ ଶୋଷଣ କରାଯାଉଛି। ଯାହା ଦରମା ବଢ଼ିଛି, ଯାହା ଦରମା ବର୍ତ୍ତମାନ ପାଉଛନ୍ତି, ତାର 50% ବୃଦ୍ଧି ନ କରିବେ ଏବଂ ଡଷ୍ଟ ଆଲାଉନ୍ସ ନ ଦେବେ ଏବଂ ଘର ଭଡ଼ା ନ ଦେବେ ଏବଂ ବିଭିନ୍ନ ଯାହା ଆମେ ଚିଠିରେ ଉଲ୍ଲେଖ କରୁଛୁ ତାର ସମାଧାନ ନ କରନ୍ତି, ଯେତେ ପର୍ଯ୍ୟନ୍ତ ନ ହେଇଛି ସେତେ ପର୍ଯ୍ୟନ୍ତ ଇଏ ସମସ୍ୟା ସେତେ ପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍ ଚାଲୁ ରହିବ, ଏ ଷ୍ଟ୍ରାଇକ୍ ବଳବତ୍ତର ହେବ। ଅଧିକରୁ ଅଧିକ ସଂଖ୍ୟକ ଶ୍ରମିକ ପାରାଦୀପ ଚତୁଃପାର୍ଶ୍ୱରୁ ଆସିକି ଏଠାରେ ଯୋଗଦାନ ଦେବେ। ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ, ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ ରହିବେ।
ଆଜିର ନୁହଁ, ଆମେ 2018 ମସିହାରେ ଏଇଭଳି ଗୋଟେ ଆନ୍ଦୋଳନ କରିଥିଲୁ। ଯେତେବେଳେ ଏ ଶ୍ରମିକମାନେ ଆମ ୟୁନିୟନରେ ମେମ୍ବର ହେଲେ, ଏଠି ଯେତେବେଳେ ଆମେ ୟୁନିୟନ କଲୁ, 500 କେତେ ୱାର୍କର ଫର୍ମ ସହିତ ସେମାନେ ଆମ ୟୁନିୟନର ମେମ୍ବର ବୋଲି ଆମେ କମ୍ପାନୀକି ଲେଖିକି ଦେଇଛୁ, ଲେବର କମିଶନକୁ ଲେଖିକି ଦେଇଛୁ। ସମସ୍ତଙ୍କୁ ଲେଖିକି ଦେବା ପରେ ଏ ଯେଉଁ ସେଟଲମେଣ୍ଟ ଗୋଟେ କରିବା କଥା, ତାଙ୍କର ସେଟଲମେଣ୍ଟ ପିରିୟଡ଼ ସରିଯାଇଥିଲା। ସେ ସେଟଲମେଣ୍ଟକୁ ମ୍ୟାନେଜମେଣ୍ଟ ଆସିଲାନି। ନ ଆସିବା ଭିତରେ ଆମେ ତାକୁ ଗୋଟେ ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନରେ କୁଜଙ୍ଗ ତହସିଲଦାର ଏବଂ ADM ହସ୍ତକ୍ଷେପ କରିଥିଲେ। 1:30 ରାତିରେ ଆମକୁ ଡାକିଥିଲେ, କହିଲେ ତୁମେ ବର୍ତ୍ତମାନ ଆନ୍ଦୋଳନରୁ ଓହରିଯାଅ, ବର୍ତ୍ତମାନ ଲେବର କମିଶନ ପାଖରେ ତୁମର ଯାହା ଅଛି ଫାଇନାଲ୍ କରିବ। ଆମକୁ DLC ମଧ୍ୟ ଡାକିଥିଲେ, ମ୍ୟାନେଜମେଣ୍ଟ ଯାଇଥିଲା। ମ୍ୟାନେଜମେଣ୍ଟ ସେଠି କହିଥିଲା ଯେ ଲେବର କମିଶନରଙ୍କ ପାଖରେ ଯେ ୟାଙ୍କର ମେଜରିଟି ଲୋକ ନାହାନ୍ତି। ଏ DLC କହିଥିଲେ, ଯଦି ମେଜରିଟି ଲୋକ ନାହାନ୍ତି, ସେ ତ 500 କେତେ ଲିଷ୍ଟ ଦେଇଛନ୍ତି, ତୁମେ ଦିଅ ତ, ଆଉ ଅଲଗା ୟୁନିୟନ କେତେ ଅଛନ୍ତି ଯଦି କହୁଛ ନାହାନ୍ତି।
ଏଇଆ କହିଥିଲେ। ଆସିଲା ପରେ ଯେତେ ଡେଟ୍ ହେଇଛି 2018 ମସିହାରୁ କୌଣସି ଡେଟ୍ରେ ସେମାନେ ଯାଇକି ଆଟେଣ୍ଡ କରିନାହାନ୍ତି। ତେଣୁ ବାଧ୍ୟ ହୋଇ ଲେବର କମିଶନର କହିଲେ ଆମର ଆଉ ଉପାୟ ନାହିଁ କିଛି। ବର୍ତ୍ତମାନ ଆମେ ଡାକିଲେ, ଆମେ ଇମେଲକୁ ତାଙ୍କର ଚିଠି କରୁଛୁ, ଡାକିଲେ ଆସୁନାହାନ୍ତି ସେମାନେ। ଆପଣମାନେ ଶ୍ରମିକ ହିସାବରେ ଯେତିକି ଆସୁଛନ୍ତି ପଇସା ଖର୍ଚ୍ଚ କରିକି ଆମକୁ ଦୁଃଖ ଲାଗୁଛି, ତେଣୁକରି ଆମେ କେସ୍ ଫେଲର କରୁଛୁ, ଆପଣମାନେ ଯାହା ନିଷ୍ପତ୍ତି ନେଇ ପଦକ୍ଷେପ ନେବା କଥା ନିଅନ୍ତୁ। ତେଣୁ ଆମେ ଶ୍ରମିକମାନେ ଏଠି ନିଷ୍ପତ୍ତି ନେଲେ ଯେ ଯେହେତୁ 2018 ମସିହାରୁ ଆମ କଥା କେହି ଶୁଣୁନାହାନ୍ତି, ଆମକୁ କରୋନା ପିରିୟଡ଼ ଭିତରେ ଆମେ ଯେ କହିଲେ ଛଟେଇ କରିଦେଉଛନ୍ତି, ତାପରେ ଆମର ଇଏଲ୍ ଛୁଟି ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେଉଁ ନାଇଟ୍ ଆଲାଉନ୍ସ, ଡଷ୍ଟ ଆଲାଉନ୍ସ, ଏ ଭିତରେ ଯେଉଁ ଡଷ୍ଟ ଉଡ଼ୁଛି ଆଇରନ୍ ଓର, ତେଣୁ ୟାକୁ ଖାଇକି ଆମେ ବେମାରୀ ହେଲାଣୁ, ଆମ କଥା କେହି ଶୁଣୁନାହାନ୍ତି। ତେଣୁ ଆମେ ଯେପର୍ଯ୍ୟନ୍ତ ଆମ ଦାବି ଶୁଣା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଗେଟ୍ ପାଖରେ ଏଠି ଧାରଣାରେ ବସିବୁ। ତେଣୁ ଯିଏ ଆସୁନା କାହିଁକି, ଯଦି ପ୍ରକୃତ ଏଠି ଫାଇନାଲ୍ କେହି ନ କରନ୍ତି ତାହେଲେ ସେ ପର୍ଯ୍ୟନ୍ତ ଆମେ ଏଠି ଧାରଣାରେ ବସିବୁ। ଶ୍ରମିକମାନେ ଯେପର୍ଯ୍ୟନ୍ତ ୟାର ଫାଇନାଲ୍ ରାସ୍ତା ନ ବାହାରିଛି ସେତେ ଦିନ ପର୍ଯ୍ୟନ୍ତ ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରହିବ, କାର୍ଯ୍ୟ ବନ୍ଦ ରହିବ। ସେମିତି ଲୋକମାନେ କାହିଁକି ଖଟିବେ? ପେଟ ପୁରୁନି, ଛୁଟି ମିଳୁନି, ଇଏଲ୍ ମିଳୁନି, ନ୍ୟାସନାଲ୍ ହଲିଡ଼େ ଫେଷ୍ଟିଭାଲ୍ ହଲିଡ଼େ ମିଳୁନି, କହିଲେ ଶ୍ରମିକମାନେ ଛଟେଇ ବାହାର କରିଦେଉଛି। ତେଣୁ ସେମିତି ଡ୍ୟୁଟି କରିବା କ'ଣ ମାନେ ଅଛି? ଆମ କହିବା କଥା ଆମେ କମ୍ପାନୀକି ଲସ୍ କରିବା ପାଇଁ ଚାହୁଁନୁ। ସେ ଗୋଟେ ସାଧାରଣ ଗୋଟେ ସେଟଲମେଣ୍ଟ କରନ୍ତୁ, ଲୋକମାନେ ବୁଝନ୍ତୁ ଯେ ନାଇଁ ଆମେ ଏତିକି ଶ୍ରମିକ କାମ କରୁଛୁ, କମ୍ପାନୀ ଆମର ଗୋଟେ ସେଟଲମେଣ୍ଟ କଲା। ଆମେ କହୁନୁ ଆମେ ଜବରଦସ୍ତ ଏଇଆ ଦିଅ ବୋଲି, ଯାହା ଗଭର୍ଣ୍ଣମେଣ୍ଟର ଆଇନ ଅଛି ସେ ଆଇନ ହିସାବରେ ସେମାନେ ଫୁଲଫିଲ୍ କରନ୍ତୁ।
ଧାରଣା ହେଲା 2018 ମସିହାରୁ ଆମେ ବାରମ୍ବାର ଯେତେବେଳେ ଏସ୍ଆର୍ ଥିଲା ବାରମ୍ବାର ଆମେ ଚିଠି କଲୁ। ଚିଠି ପରେ ଯେହେତୁ କମ୍ପାନୀ କର୍ତ୍ତୃପକ୍ଷ ଶୁଣିଲେ ନାହିଁ, ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲେଇଥିଲୁ। ସେ ଆନ୍ଦୋଳନରେ ଆମର ଯିଏ ଥିଲେ କୁଜଙ୍ଗ ତହସିଲଦାର ରମେଶ ପଣ୍ଡା, ସେ ନିଜେ ରାତି 1ଟାରେ ଆସିକିରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମ୍ୟାନେଜମେଣ୍ଟ, ତହସିଲଦାର ଏବଂ ୟୁନିୟନ ମଧ୍ୟରେ ଆଲୋଚନା ହେଇଥିଲା। ରାତି 1ଟାରେ ଗୋଟେ ମାଇନ୍ସ ତିଆରି ହେଇଥିଲା, ଯାହାକି ଲିଖିତ ଆକାରରେ ଯେ ତୁମର ଶ୍ରମିକମାନଙ୍କର ଯାହା ବି ସମସ୍ୟା ଅଛି ସେସବୁ ଆମେ ଆଲୋଚନା ମାଧ୍ୟମରେ ସେଇଟା ସର୍ଟ ଆଉଟ୍ କରିବା। କିନ୍ତୁ ତାର ମୂଲ୍ୟହୀନ ହୋଇଗଲା, ସେ କାଗଜ କାଗଜରେ ହୋଇ ରହିଗଲା, କିନ୍ତୁ ହେଇପାରିଲା ନାହିଁ। ଆଜିକା ଡେଟ୍ରେ 3 ମାସରୁ 4 ମାସ ହେଲାଣି ବାରମ୍ବାର ଲେବର କମିଶନର ଏମାନଙ୍କୁ ଚିଠି କରୁଛନ୍ତି, ଯିଏ ଆମ ଡିଷ୍ଟ୍ରିକ୍ଟ ଲେବର ଅଫିସର ସିଏ ବି ଚିଠି କରୁଛନ୍ତି। ଆମେ ବାରମ୍ବାର ପହଞ୍ଚିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଦେଖା ନାହାନ୍ତି। ଦାବି, ପ୍ରଥମ ଦାବି ଆମର ୟୁନିୟନକୁ ସ୍ୱୀକୃତି ଦିଆଯାଉ। ଯେହେତୁ ଏଇ କମ୍ପାନୀରେ 700ରୁ ଉର୍ଦ୍ଧ୍ୱ ଶ୍ରମିକ ଆମେ ଅଛୁ, ଆଉ ଏଠି ଅଲଗା ଶ୍ରମିକମାନେ ଯେତିକି କାମ କରୁଛନ୍ତି 50 100 ଯାହା ଡେଲି ଲେବର ହିସାବରେ କାମ କରୁଛନ୍ତି, କିନ୍ତୁ ଆମର ଯେଉଁ 700 ଶ୍ରମିକ ଆମେ ଏଇ ଜାଗାରେ ଅଛୁ, ଆମର ଯେକୌଣସି ସମସ୍ୟା ହେଉଛି ଗୋଟେ ୟୁନିୟନ ମାଧ୍ୟମରେ ମ୍ୟାନେଜମେଣ୍ଟ ବସୁ, ଯାହା ବି ପ୍ରୋବ୍ଲେମ୍ ହେଉ ସେଇଟା ସର୍ଟ ଆଉଟ୍। ପ୍ରଥମ ଜିନିଷ ଆମର ୟୁନିୟନକୁ ସ୍ୱୀକୃତି ଦିଆଯାଉ। ଦ୍ୱିତୀୟ ଜିନିଷ, ଏଠି ଗୋଟେ ଯେହେତୁ ଗୋଟେ ଆଇରନ୍ ପ୍ଲାଣ୍ଟ, ଇଏ ଡଷ୍ଟ ଆଲାଉନ୍ସ ନାହିଁ, ଏ ଜାଗାରେ ସାଇକେଲ ଆଲାଉନ୍ସ ନାହିଁ, ରୋଡ଼ ଆଲାଉନ୍ସ ନାହିଁ, ଏ ଜାଗାରେ ଘର ଭଡ଼ା ନାହିଁ। ଯେହେତୁ ଏଇ ଦାଢ଼ରେ ଗୋଟେ କମ୍ପାନୀ ଅଛି ଇଫ୍କୋ, ଯାହାକି ସେଠି ଶ୍ରମିକମାନଙ୍କର ମାସିକ ଦରମା 30,000ରୁ ଉର୍ଦ୍ଧ୍ୱ, କିନ୍ତୁ ଯାହାକି ଏ ଜାଗାରେ ଆଜି ପର୍ଯ୍ୟନ୍ତ 10,000 ଟପି ପାରୁନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ଯାହା ଦାବି ଅଛି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମ ପରିବାର ସହ ଆମେ ଏ ଜାଗାରେ ଏହି ଆନ୍ଦୋଳନ ଏମିତି ଚାଲିବ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଇଏ ଆମର ଆନ୍ଦୋଳନ ଜାରି ରହିବ।
ନାଇଁ, ସେମାନେ କ'ଣ ତାଙ୍କର ଚାର୍ଟର ଅଫ୍ ଡିମାଣ୍ଡ ରହିଛି ସେଇଟାକୁ ଆମେ ଆଲୋଚନା କରିବୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମେ ସେମାନଙ୍କର ସାହାଯ୍ୟ ବି ଲୋଡ଼ିଛୁ। ସେମାନେ ଆସୁଛନ୍ତି, ତାଙ୍କ ପ୍ରେଜେନ୍ସରେ ଆମେ ଡିସ୍କସନ୍ କରିବୁ କ'ଣ ସେମାନଙ୍କର ଆକ୍ଚୁଆଲି ଚାର୍ଟର ଅଫ୍ ଡିମାଣ୍ଡ ରହିଛି, ସେଇ ବିଷୟରେ ଆଲୋଚନା କରି ତାକୁ ସମାଧାନ କରାଯିବ। ନାଇଁ, ଆପଣ ଦେଖିବେ ଏଠି ବହୁତ ସାରା ଇଣ୍ଡଷ୍ଟ୍ରି ରହିଛି। ଏ ଯେଉଁ ଆର୍ସେଲର ମିତ୍ତଲ ଇଣ୍ଡଷ୍ଟ୍ରି ଏଠି ରହିଛି, ଏଠି ମ୍ୟାକ୍ସିମମ୍ ଲୋକାଲ ସ୍ଥାନୀୟ ଲୋକଙ୍କୁ ହିଁ ଏମ୍ପ୍ଲୟମେଣ୍ଟ ଦିଆହେଇଛି ଏବଂ ସେ ପ୍ରକାର କୌଣସି ପ୍ରୋବ୍ଲେମ୍ ନାହିଁ। ଆମର ଲାଷ୍ଟ 6 ବର୍ଷ ହେଲା ଏ କମ୍ପାନୀ ବହୁତ ସୁରୁଖୁରୁରେ ଚାଲିଛି। Even not a single day ଯାହାଦ୍ୱାରା କି ଷ୍ଟ୍ରାଇକ୍ କିମ୍ବା ଲକ୍ଆଉଟ୍ କିମ୍ବା ଧାରଣା ଏଠି ରହିଥିଲା। କିନ୍ତୁ ସେଇଟା କ'ଣ ପାଇଁ ହେଇଛି କ'ଣ ନାହିଁ, ସେ ଲୋକଙ୍କର ଯେଉଁମାନେ ହିଁ ଏଠି ବସିଛନ୍ତି ସେମାନଙ୍କ ଭିତରୁ କିଏ ଆମର ଆକ୍ଚୁଆଲି ୱାର୍କରମାନେ ରହିଛନ୍ତି ଏବଂ କିଏ ବାହାର ଲୋକ ରହିଛନ୍ତି ଏବଂ ସେମାନଙ୍କର କ'ଣ ଆକ୍ଚୁଆଲି ମୋଟିଭ୍ କ'ଣ ରହିଛି ଏହାର ପଛରେ, ସେଟାକୁ ଆମେ ଆଲୋଚନା କରିବୁ। ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଡକେଇଛୁ, ମିଟିଂ କଲା ପରେ ଆପଣମାନଙ୍କୁ କହିବୁ ଯେ କ'ଣ ଆକ୍ଚୁଆଲି ଇସ୍ୟୁ ରହିଛି। ଦେଖନ୍ତୁ, ଇଣ୍ଡଷ୍ଟ୍ରି ଯେଉଁଠି ରହିବ ସେଠି ପ୍ରୋବ୍ଲେମ୍ ରହିବ। ସେ ପ୍ରୋବ୍ଲେମ୍ ପାଇଁକା ଆମେ ସମସ୍ତେ ତାକୁ କେମିତି ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିବା ସେଟା ହେଉଛି ଆମର ଦାୟିତ୍ୱ।
କ'ଣ ପାଇଁ ବସିଛନ୍ତି, କ'ଣ ନାହିଁ। ଆକ୍ଚୁଆଲି ମୁଁ ବହୁତ ଦୁଃଖିତ ଯେ ଏମାନେ ୱିଦାଉଟ୍ ଏନି ଇନଫର୍ମେସନରେ ରାତି 4:30ରେ ଆସି ବସିଯିବା, ଇଏ ଗୋଟେ ମାନେ ଭେରି ବ୍ୟାଡ୍ ପ୍ରେସିଡେନ୍ସି ଆକ୍ଚୁଆଲି। ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ପାଇଁକା, ଷ୍ଟେଟ୍ ପାଇଁକା ଠିକ୍ ନୁହେଁ ଏବଂ ଇଣ୍ଡଷ୍ଟ୍ରି ବାତାବରଣକୁ ଏଇଟା ଆଫେକ୍ଟ କରିବ ବୋଲି ମୁଁ ଆପଣମାନଙ୍କୁ ଏତିକି କହିବାକୁ ଚାହେଁ। ଯେହେତୁ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଅପରେସନ୍ ପ୍ଲାଣ୍ଟ, ଯେହେତୁ ଏମାନେ 4:30 ରାତିରେ ବସିଛନ୍ତି, ଯେଉଁମାନେ ଏ ସିଫ୍ଟରେ ଆସିବା କଥା, ଜେନେରାଲ ସିଫ୍ଟରେ ଆସିବା କଥା, ସେମାନେ ପ୍ଲାଣ୍ଟକୁ ଆସିପାରୁନାହାନ୍ତି। ପ୍ଲାଣ୍ଟ ଅପରେସନ୍ ବନ୍ଦ, କୌଣସି ୱିଲିଂ ୱାର୍କର୍ସ କିମ୍ବା ୱିଲିଂ ଏମ୍ପ୍ଲୟି ସେମାନେ ଭିତରକୁ ଯାଇପାରୁନାହାନ୍ତି, କିମ୍ବା ଯେଉଁମାନେ କାଲି ରାତିରେ ଥିଲେ ସେମାନେ ବାହାରକୁ ଆସିପାରୁନାହାନ୍ତି। ଏଇଟା ଗୋଟେ ଅପ୍ରୀତିକର ପରିସ୍ଥିତି, ଯାହାଦ୍ୱାରା କି ଲୋକମାନେ ବସିଛନ୍ତି, ସେମାନେ ସେ ପ୍ରକାର କିଛି ମାନେ ହିଂସାତ୍ମକ ପଦକ୍ଷେପ ନେଇନାହାନ୍ତି। କିନ୍ତୁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରିକ୍ୱେଷ୍ଟ କରୁଛୁ, ସେମାନେ ଆସୁଛନ୍ତି, ଆଲୋଚନା କରାଯିବ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।